ଯିଏ ନୂଆ ସରକାରକୁ ଆସେ, ନୂଆ ଆଶା ଆକାଂକ୍ଷା, ନୂଆ ଉତ୍ସାହ ଉଦ୍ଦୀପନାରେ କାମ କରେ, ତା ଭିତରେ ନିଜର ଗୋଟିଏ ଯୋଜନା ଥିବ, ମୁଁ ସରକାରକୁ ଯାଉଛି, ମୁଁ ସରକାର ଗଲେ ଏଇଆ କରିବି। ଭାରି ଦୁଃଖ ଲାଗୁଛି, ଯେଉଁମାନେ ସରକାରକୁ ଆସିଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ହେଇଛନ୍ତି, ସେମାନେ ବିଜେଡ଼ି ଗୁଳାରୁ ମୁକୁଳି ପାରୁନାହାନ୍ତି। ବିଜେଡ଼ି ଯେଉଁ ଦୁର୍ନୀତିର ଗୁଳା ତିଆରି କରିଥିଲା, ପଇସା ବର୍ବାଦର ଗୁଳା କରିଥିଲା, ସେ ଗୁଳାରେ ବିଜେପି ଖାଲି ଛଟପଟ ହେଉଛି। କେବଳ କିଛି ଜାଗାରେ ରଙ୍ଗ ଫଙ୍ଗ ତାର ପଲିଟିକାଲ କରିଛନ୍ତି, ନହେଲେ କରିପାରୁନାହାନ୍ତି। ତାର ଏକମାତ୍ର କାରଣ ହେଉଛି ତାଙ୍କର ନିଜର ପ୍ଲାନିଂ ନାହିଁ। ମୁଁ କେବଳ ଚାଷ ସେକ୍ଟର କଥା ବାରମ୍ବାର କହୁଛି। ଆଳୁ, ପିଆଜ, ରସୁଣ, ସୋରିଷ ତେଲ, ଓଡ଼ିଆ ଲୋକ ଆତ୍ମନିର୍ଭର ହେବେ, ଓଡ଼ିଆ ଲୋକ ଖାଇବାକୁ ପାଇବେ, ଓଡ଼ିଆ ଲୋକ ଆନ୍ଧ୍ର କଲିକତାରୁ ଏଇ ଜିନିଷ ମଗେଇବାର ଅପବାଦ ରହିବନି। ଆକୁ ସମାଧାନ କରିବା ପାଇଁ ସୁଚିନ୍ତିତ ବିକଳ୍ପଟିଏ ବିଜେପି ଦଳ କଲା ନାହିଁ, ଯେଉଁଥିପାଇଁ ଆପଣ ଦେଖିବେ ପୁଣି 3 ମାସ ପରେ ଆଳୁ ତ୍ରୁଟି ଆମେ ଭୋଗିବୁ। ଆମେ ଆଳୁ କଷ୍ଟ ଭୋଗୁଥିଲୁ, ବର୍ଷ ବର୍ଷ ଭୋଗିବୁ ଯେ ଆଳୁ ଯଦି ଆମେ ଉତ୍ପାଦନ କରିଥାନ୍ତୁ 3 ମାସ ପରେ ସଢ଼ିଯାଉ ନ ରହୁ, କିନ୍ତୁ 3 ମାସ କିନ୍ତୁ ଆଳୁ ସେଇ ରେଟ୍ରେ ଚାଷ ହେଇନାହିଁ। ଆଳୁ, ପିଆଜ, ରସୁଣ, ସୋରିଷ ତେଲରେ ସେମାନେ ଖର୍ଚ୍ଚ ନ କରି ମାଣ୍ଡିଆକୁ ରିପିଟ୍ କଲେ। ମିଲେଟ୍ ମିଶନ ନାଁରେ ଆପଣ 2200 କୋଟି ଟଙ୍କା ଖର୍ଚ୍ଚ ସରିଲେ, ଆହୁରି ଖର୍ଚ୍ଚ ହେଉଛି, ବର୍ବାଦ ହେଉଛି, ମିଛ ପ୍ରଚାର ହେଉଛି, ମାଣ୍ଡିଆ ହେଉନାହିଁ। ଆପଣ ଧରା ପଡ଼ିଲା କନ୍ଧମାଳରେ, କନ୍ଧମାଳରେ ଲୋକ ଟାକୁଆ ଖାଇ ମଲାଣି, କିନ୍ତୁ ମାଣ୍ଡିଆ ଚୋରାରେ ବିକ୍ରି ହେଉଛି। ଏଇ କଥା ତଦାରଖ କରିବା ପାଇଁ, ମନିଟରିଂ କରିବା ପାଇଁ ଏକଥା କେହି ନାହାନ୍ତି। ଯେଉଁ ସୀମାହୀନ ଦୁର୍ନୀତି ଚାଲିଥିଲା, ସେ ସୀମାହୀନ ଦୁର୍ନୀତିରେ ବ୍ରେକ୍ ହେଉନାହିଁ। ଦୁର୍ନୀତି ଗୋଟେ ବଡ଼ କଥା, ସେ କଥା ଚାଲିଛି ତ ଚାଲିଛି, ବନ୍ଦ କରୁନ କହିଥିଲ ପିସରେ ହଟେଇବ, କିନ୍ତୁ ନୂଆ କିଛି ଇନୋଭେଟିଭ୍ କାମ କରିବା, ପ୍ରଶାସନକୁ ଗତିଶୀଳ କରିବା, ମନିଟରିଂ କରିବା, ଆକାଉଣ୍ଟେବିଲିଟି କରିବା, ଏ କୌଣସି କଥା ସରକାର ହେଉନି, ଯେଉଁଥିପାଇଁ ଲୋକଙ୍କ ଉତ୍ସାହ ମନ ଭାଙ୍ଗି ଯାଇଛି ଆଉ ନୂଆ ସରକାର ପପୁଲାରିଟି କହିପାରୁନି।
କୋଉଠି ଭୁଲ ରହିଯାଉଛି କୁହନ୍ତୁ?
ଇଚ୍ଛା ନାହିଁ, ଇଚ୍ଛା ନାହିଁ, ସ୍ୱପ୍ନ ନାହିଁ, ସାଧନା ନାହିଁ, କମିଟମେଣ୍ଟ ନାହିଁ। ମୁଁ ଏହା କରି ସ୍ପାର୍କିଂ ଚମକିବ, ଆମେ ଉତ୍ପାଦନ ବଢ଼େଇବୁ, ମନ୍ତ୍ରୀ ଫିଲ୍ଡ ପଳେଇବେ, ଗ୍ରାମ ସେବକ ପହଞ୍ଚିବା ପରେ ମନ୍ତ୍ରୀ ପଳେଇବ। ଏଇଠି ଭିଡ଼ିଓ ଏଇଠି ଭିସି କରି ଦେଖ ଆଳୁ କେତେ ଗଛ ଉଠିଲା, କେତେ ଲାଗିଲା, କରୁଛନ୍ତି କାହିଁ କରିବେନି, ମନିଟରିଂ କରିବେନି? ତମେ ତ ସଚିବାଳୟ ରହିଲ, ଗାଡ଼ି ଦିଆହେଲା, ଘର ଦିଆହେଲା, ସବୁ କ'ଣ କାମ କରି ଅସୁବିଧା କ'ଣ? ମୋଟା ଦରମା, ବଙ୍ଗଳା, ଗାଡ଼ି ଘୋଡ଼ା ପରେ କର୍ମଚାରୀ ମନ୍ତ୍ରୀ ଯଦି କାମ ନ କରିବେ, ମନ୍ତ୍ରୀଙ୍କ ଘରକୁ ଆଉ ଘର ରିପାରିଂରେ କୋଟି କୋଟି ଟଙ୍କା ପ୍ରତି ବର୍ଷ ଖର୍ଚ୍ଚ, ପ୍ରତି 6 ମାସ ରିପାରିଂ, ଆଉ କେଉଁଟା ଆବଳା ଯେ କାମ କରିବେନି? କେବଳ ନାଙ୍ଗୁଡ଼ା ମୋଡ଼ା ହେଇ ପେଟ ତଳେ ପାଞ୍ଚ ଖାଇ ପାହାର ବସିଲେ, ଛାଟ ଘୋଡ଼ାରେ ଯେଉଁ ବସିଲେ, ଲୋକ ଯେତେବେଳେ ଜାଗ୍ରତ ହେଇ ପୁଣି ଗାଳି ଆରମ୍ଭ କରିବେ, ତା ନିଶାଟା ଖସିବ। ନାଇଁ, ଲୋକ ବିଗିଡ଼ିଲେଣି, କାମ ହେଉନି।
ଭାବୁଛନ୍ତି ଓଡ଼ିଶାବାସୀ ଭୁଲ କରିଦେଲେ ସରକାର ପରିବର୍ତ୍ତନ?
ନା, କିଛି ଭୁଲ କରିନାହାନ୍ତି।
ତାହେଲେ ଓଡ଼ିଶାବାସୀ ଲାଭ କେଉଁଥିରେ ପାଇଲେ? ଆଳୁ ଦର ବଢ଼ିଲା, ପରିବା ରେଟ୍
ନା, 800 ଟଙ୍କା ଧାନ ପାଇଛନ୍ତି, ସୁଭଦ୍ରାଟା ମାହାଳିଆ 10,000 ପାଇଛନ୍ତି, ପାଇନା ନୁହଁ। 800 ଟଙ୍କା ଧାନ ଗୋଟେ ଐତିହାସିକ ଘଟଣା, ବଡ଼ ହିଷ୍ଟୋରିକ୍ କଥା। ଏବଂ ବିଜେଡ଼ି ବାଲା ଋଣ ଦେଉଥିଲେ, ବିଜେପି ବାଲା 10,000 ପ୍ରୋତ୍ସାହନ ଦେଇଛନ୍ତି, ଡାଇରେକ୍ଟ ଇନସେଣ୍ଟିଭ୍ ଦେଇଛନ୍ତି, ଦୁଇଟି କଥା କରିଛନ୍ତି। କିନ୍ତୁ ପ୍ରଶାସନକୁ ଗତିଶୀଳ କରିପାରୁନାହାନ୍ତି, ଅଫିସରଙ୍କୁ ଚଲେଇ ପାରୁନାହାନ୍ତି, କିମ୍ବା ଅଫିସରମାନେ ନୂଆ ଉତ୍ସାହରେ କାମ କରୁନାହାନ୍ତି।
ଅଫିସରଙ୍କୁ ଚଲେଇବା ପାଇଁ କ'ଣ ଏମାନେ ଅକ୍ଷମ?
ସେ ଲୋକ କହିବେ ତାଙ୍କୁ, ଆପଣ ଯାହା ସବୁ ଦେଖୁଛନ୍ତି ଆମେ ସେ ମୂଲ୍ୟାଙ୍କନ କରିବା ନା କ'ଣ ହେଉଛି ବୋଲି।
ନାଇଁ, ଅଫିସରଙ୍କୁ ଚଲେଇ ପାରୁନାହାନ୍ତି, ଚଲେଇ ପାରିବାରେ ଭୁଲ କୋଉଠି ରହୁଛି? ସାଧାରଣ ଜନତାଙ୍କର ନା ନେତା?
ନେତାଙ୍କ
ନେତା ସବୁବେଳେ ଚଲାନ୍ତି ଅଫିସରକୁ, ରାଜ୍ୟ କର୍ମଚାରୀମାନେ
ନା କାଉନସିଲ୍ ମିନିଷ୍ଟର, ନେତା ଜଣେ କାଉନସିଲ୍ ମିନିଷ୍ଟର, ଗଭର୍ଣ୍ଣମେଣ୍ଟ ସରକାର, ଏମ୍ଏଲ୍ଏଟା ଏମ୍ଏଲ୍କୁ ଲେଖା ହେଇ ସମ୍ବିଧାନରେ ବିଧାୟକ, ମନ୍ତ୍ରୀ କି ଅଫିସରମାନେ ମୁଣ୍ଡ ନୁହେଁ ନମସ୍କାର କରିବେ। ତେଣୁ ଚଲେଇବା ତାଙ୍କର। ଆଉ ତୁମେ ଯଦି ମିସଫିଟ୍ ହେବ, ତମେ ତାପରେ ସେ ଚଢ଼ିଯିବନି, ଯୋଗ୍ୟତା କମିଗଲେ ସେ ଅବସ୍ଥା ହେଉଛି।
ତାହେଲେ ସାଧାରଣ ଜନତା କ'ଣ ହେବେ ବର୍ତ୍ତମାନ, କ'ଣ ଭାବିବେ ଯେତେବେଳେ ଆଳୁ ରେଟ୍ ହେଲାଣି? ଓଡ଼ିଶା ଭଳିଆ ଗରିବ ରାଜ୍ୟରେ ଆଳୁ କିଲୋ ଯଦି
ସେ ବାଟ ନବୀନ ବାବୁ ସୁନ୍ଦର ବ୍ୟବସ୍ଥା କରିଦେଇଥିଲେ। ଏମିତି ବିଜେଡ଼ି ବାହାରି ପାରିନି ଗାତ ଭିତରୁ, ପୁରା ତ ବ୍ୟବସ୍ଥା 24 ବର୍ଷ ଚାଷ ନାଁ ଧଇଲେନି, ଆଉ ଗୋଟିଏ କୋଲ୍ଡ ନାହିଁ, ଗୋଟିଏ ଏଲ୍ ପଡ଼ିନି, ହେବ କ'ଣ? ଆଳୁ ନ ହୁଏ କଖାରୁ, ବାଇଗଣ, କାକୁଡ଼ି ମିଳିବ କି ଭୁବନେଶ୍ୱରରେ? ଭୁବନେଶ୍ୱର ଚାରିପଟରେ କର। ମୁଁ ତ ବାରମ୍ବାର କହୁଛି, ପିପିଲି, ରସଲପୁର ପାଖାପାଖି ଅଞ୍ଚଳରେ କର, ବାଙ୍କି କର, କରୁନାହାନ୍ତି ସେମାନେ, ହେବ କ'ଣ?